ଆବାହନ କାଳରୁ ତ ମହାପ୍ରଭୁଙ୍କର ଯେମିତି ଦେବନୀତି ଚଲି ଆସିଛି, ସେମିତି ଆଜି ବି ସେମିତି ସେଇ ଦେବନୀତି ଚାଲିଛି। ଆଦି ଶଙ୍କରାଚାର୍ଯ୍ୟ ଯେଉଁ ନୀତି ଲେଖିକି ଯାଇଥିଲେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ବି ସେଇ ଦେବନୀତି ଚାଲିଛି। ସେଇ ଅନୁସାରେ ଆଜି ମହାପ୍ରଭୁଙ୍କର ପ୍ରଥମ ଦିନ ଶ୍ରାଦ୍ଧ। ଏଇଭଳି 3 ଦିନ ଶ୍ରାଦ୍ଧ, ଅମାବାସ୍ୟା ପୂର୍ବ ଦିନ, ଅମାବାସ୍ୟା ପରଦିନ ମିଶେଇ, ଅମାବାସ୍ୟା ଦିନ ମିଶେଇ 3 ଦିନ ଶ୍ରାଦ୍ଧ ହୁଏ। ଆଜି ପ୍ରଥମ ଶ୍ରାଦ୍ଧ ମହାପ୍ରଭୁଙ୍କର। ଆଉ କ'ଣ ଶ୍ରାଦ୍ଧ ଦିନରେ ବିଶେଷ ନୀତିକାନ୍ତି ହେଲା ଯେଉଁ ସନ୍ଧ୍ୟା ଆଳତୀ ଭେଷରେ ଶ୍ରାଦ୍ଧ ବେଶ ହେବେ, ଆଉ ସନ୍ଧ୍ୟା ଧୂପ ସରିଲା ପରେ ଶ୍ରାଦ୍ଧ ନୀତି ଭିତରେ ଆଉ ଜଗନ୍ନାଥ ମନ୍ଦିରର ଭିତରେ ହେବ। ଆଉ ଶେଷ ଦିନ ମହାପ୍ରଭୁ ମଦନମୋହନ ଆଉ ମହାଲକ୍ଷ୍ମୀ ଆଉ ବିଶ୍ୱଧାତ୍ରୀ ତିନି ଜଣ ବାହାରିବେ। ବାହାରିକିରି ଆମର ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ଯାଇକିରି ବାହାରେ ଶ୍ରାଦ୍ଧ କରିକିରି ଆସିବେ ମହାପ୍ରଭୁ। ଆଉ କ'ଣ ଶେଷ ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଆଉ ଚାରି ଜଣଙ୍କୁ ଦିଅନ୍ତି। ଆଉ କ'ଣ ଆଉ ଅମାବାସ୍ୟା ଦିନ ହେଲା ଦଶରଥ, କୌଶଲ୍ୟା, ଆଉ ଆଜି ତ ହେଲା ଅଦିତି। ଆଉ ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଶ୍ରାଦ୍ଧ ନୀତି ଆରମ୍ଭ ହୁଏ। ଯେମିତି ଆମେ ଦେବ ଦୀପାବଳିରେ, ଆମର ଦୀପାବଳିରେ, କାର୍ତ୍ତିକ ମାସ ଦୀପାବଳିରେ ଯେମିତି ସାଧାରଣ ଲୋକମାନେ ତାଙ୍କ ପିତୃ ଲୋକଙ୍କୁ ଦୀପଦାନ କରିଥାନ୍ତି, ସେମିତି ମହାପ୍ରଭୁଙ୍କର ଦେବ ଦୀପାବଳିରେ 3 ଦିନ ଲାଗିକିରି ମହାପ୍ରଭୁ ନିଜର ପିତାମାତାଙ୍କୁ, କାଶ୍ୟପ ଋଷି, ଆଜି ହେଲା କାଶ୍ୟପ ଋଷି ଆଉ ଅଦିତି, ଆଉ ଏଇଭଳିଆ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆଉ କ'ଣ ଯଥା ମନୁଷ୍ୟ ତଥା ଦେବତା। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଲୀଳା ଯଥା ମନୁଷ୍ୟ ତଥା ଦେବତା। ଏଇଟା ଖାଲି କେବଳ ଜଗନ୍ନାଥ ମନ୍ଦିର ଶିକ୍ଷଣୀୟ କେନ୍ଦ୍ର ନୁହଁ, ଏଇଟା ହେଲା ମହାପ୍ରଭୁଙ୍କର ଶିକ୍ଷା କେନ୍ଦ୍ର। କଳିଯୁଗରେ ପ୍ରତ୍ୟେକ ଲୋକ ଏଇଠାରୁ ଶିକ୍ଷା ପାଇବେ ଯେ କେମିତି ତମେ ଚଳିବାର ତମର ହେଲା ଶୈଳୀ, ଆଉ କେମିତି କାହାକୁ ସମ୍ମାନ ଦେବ। ଶ୍ରାଦ୍ଧର ଅର୍ଥ ହେଲା ଶ୍ରଦ୍ଧା। ତେଣୁକରି ବର୍ଷରେ ଆମେ ଆମର ପିତୃଲୋକ, ଆମେ ଯାହାଙ୍କ ଔରସରୁ ଜନ୍ମ ହେଇଛେ, ତାଙ୍କୁ ଶ୍ରଦ୍ଧା ଦେଉଛେ, ତେଣୁକରି ସେଇଟାକୁ ଶ୍ରାଦ୍ଧ କୁହାଯାଏ।